କଥାକାର ଅଡିଓ ବୁକ୍ସର 30ତମ ପ୍ରସ୍ତୁତି ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସର ସପ୍ତମ ଓ ଶେଷ ଅଧ୍ୟାୟର ଶେଷ ଭାଗ ମନୀଷା। ଏଥିସହିତ ଏହି କାଳଜୟୀ ଉପନ୍ୟାସ ସମ୍ପୂର୍ଣ୍ଣ ରୂପେ ଅଡିଓ ବୁକ୍ ରୂପରେ ପ୍ରସ୍ତୁତ ହେଇଛି। ଏହି ଉପନ୍ୟାସ ଏକ ଚରିତ୍ର ରମେଶ କାଉଲଙ୍କୁ ନେଇ ଗଢ଼ି ଉଠିଛି। ଏହି ଶେଷ ଅଧ୍ୟାୟର ଶେଷ ଭାଗ ଏହି ଉପନ୍ୟାସର ଅତି ରୋମାଞ୍ଚକର ଓ ଭାବପ୍ରବଣତାପୂର୍ଣ୍ଣ ଭାଗ। ଆସନ୍ତୁ ଶୁଣିବା ଶ୍ରୀମତୀ ମୃଣାଳିନୀ ପାଢ଼ୀଙ୍କ ସ୍ୱରରେ ତାଙ୍କ ପିତା ବାରିଷ୍ଟର ଗୋବିନ୍ଦ ଦାସଙ୍କ ଲିଖିତ ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସର ଶେଷ ଓ ସପ୍ତମ ଅଧ୍ୟାୟର ଶେଷ ଭାଗ।
କାଉଲ ବସିଥାନ୍ତି ଗୋଟେ ଚେୟାର ଉପରେ, ତଳେ କାର୍ପେଟ ଉପରେ ବସିଥାନ୍ତି ମନୀଷା। କାଉଲଙ୍କ ପାଦ ଉପରେ ଆଶ୍ରା କରି ମନୀଷା କହିଲେ, ହିନ୍ଦୁ ଧର୍ମରେ ଅଛି, ତୁମେ ପାପ କଲେ ସେଥିପାଇଁ ଦିନେ ଦଣ୍ଡିତ ହେବ, ପୁଣ୍ୟ କଲେ ସେଥିପାଇଁ ପାଇବ ପୁରସ୍କାର। ଜଣେ ଯଦି ପାପ ପୁଣ୍ୟ କରେ ସେଥିପାଇଁ ତା ଦଣ୍ଡ ଓ ପୁରସ୍କାର କଟାକଟି ହୋଇଯିବ ନାହିଁ, ଦୁଇଟିକୁ ଭୋଗ କରିବାକୁ ହିଁ ପଡ଼ିବ। ସେପରି ତୁମର ସେବା ପାଇଁ ତୁମେ ପାଇବ ତୁମର ପ୍ରାପ୍ୟ, ଆଉ ମୋ ସେବା ପାଇଁ ମୁଁ ପାଇବି ମୋର ପ୍ରାପ୍ୟ। ଦୁଇଟିର କ୍ୱିଟ୍ସ ହେବ ନାହିଁ। ଦୁଇ ହାତକୁ ଆଞ୍ଜୁଳା କରି ମନୀଷା ଦେଖାଇଲେ କାଉଲକୁ, କହିଲେ, ମୋର ପ୍ରାପ୍ୟ ମୋତେ ଦିଅ କାଉଲ। କାଉଲ ସେ ଆଞ୍ଜୁଳିଟିକୁ ନିଜ ହାତରେ ପୂରାଇ ରଖି କହିଲେ, ମନୀଷା, ତୁମେ କହିଲ ପାପ କଥା। ପାପ କହିଲେ ତୁମେ କ'ଣ ବୁଝ? ମନୀଷା ଉତ୍ତର ଦେଲେ, ଯାହା ସାରା ଜଗତ ବୁଝେ। କାଉଲ କହିଲେ, ଯଥା? ଯଥା ସୁରାପାନ, ନାରୀ ସମ୍ଭୋଗ, ଜୁଆ, ଅସତ୍ୟ, ମିଥ୍ୟା ଇତ୍ୟାଦି। କାଉଲ ମନୀଷାଙ୍କ ହାତକୁ ମୁକ୍ତ କଲେ। ନିଜର ରୂପ ଗମ୍ଭୀର ହୋଇଗଲା। ଅସ୍ୱସ୍ତି ଅନୁଭବ କଲେ କାଉଲ। ତାର କିଛି ଦିନ ପରେ ମନୀଷା କହିଲେ, ଡାକ୍ତରଙ୍କ ସାଙ୍ଗରେ କାଲି ପରାମର୍ଶ କରିଥିଲି। ତାଙ୍କ ମତରେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ, ଫେରିବା ପାଇଁ ସ୍ୱୀକୃତି ଦେଇଛନ୍ତି। ତୁମର ଦେହ ପାଇଁ ତାଙ୍କ ମତରେ ଭାରତର କ୍ଲାଇମେଟ୍ ଉପଯୁକ୍ତ। ତା ଛଡ଼ା ମୁଁ ମଧ୍ୟ ଫେରିଯିବାକୁ ଚାହେଁ। ଅନେକ ଦାୟିତ୍ୱ ମୋର ପଡ଼ି ରହିଛି। ସବୁଠୁ ବଡ଼ ହେଉଛି ତୁମର ଋଣ। ଜୀବନରେ ହୁଏତ ଶୁଝିପାରିବି ନାହିଁ, କିନ୍ତୁ ଅନ୍ତତଃ ଚେଷ୍ଟା କରିବି ଯେତେ ଶୀଘ୍ର ସମ୍ଭବ। ତୁମର ସ୍ୱୀକୃତି ଅଛି ତ କାଉଲ? କାଉଲ ସମ୍ମତି ଜଣାଇଲେ। କହିଲେ, ତାହେଲେ ମୋର ଇନଭେଷ୍ଟମେଣ୍ଟ ଉପଯୁକ୍ତ ସ୍ଥାନରେ ହୋଇଛି ବୋଲି ତୁମେ ମଧ୍ୟ ସ୍ୱୀକାର କଲ। ଆଗରୁ କହିଛି ମନୀଷା, ମୁଁ ପୋଖତ ବ୍ୟବସାୟୀ। ମନୀଷା କହିଲେ, ତୁମର ବ୍ୟବସାୟ କଥା ବିଶେଷ ମୁଁ ଜାଣିନାହିଁ, କିନ୍ତୁ ନିର୍ଦ୍ଧାର୍ଯ୍ୟ କହିପାରେ ଏଥର ମୂଳଧନ ତୁମ ପାଖକୁ ଜୀବନ୍ତ ଭାବରେ ଫେରିଆସିବ, ଯାହା ତୁମ ପାଖରେ ଅକ୍ଷୟ, ଅମର, ଅନନ୍ତ ହୋଇ ଚିରଦିନ ତୁମ ପାଦ ତଳେ ପଡ଼ି ରହିବ। ସେଦିନ ସନ୍ଧ୍ୟାରେ ଜିଉରିକରେ ମନୀଷା ଓ କାଉଲ ଗଲେ ସିନେମା ଦେଖି। ଇଂରାଜୀ ଛବି, ଡିକେନ୍ସଙ୍କ ଟେଲ୍ ଅଫ୍ ଟୁ ସିଟିଜ୍। ଫେରିଲା ବେଳେ ମନୀଷା କହିଲେ, ଚମତ୍କାର ହୋଇଛି। ଏଇ ଯେଉଁ ବାରିଷ୍ଟର ସିଡନୀ କାର୍ଟନ ପ୍ରେମ ଲାଗି ହସି ହସି ଗିଲୋଟିନ୍ ଭିତରକୁ ଚାଲିଗଲା, ଜୀବନ ଦେଲା। କିନ୍ତୁ କାଉଲ, ପ୍ରେମ ପାଇଁ ନିଜକୁ ଏତେ ନିଶ୍ଚିହ୍ନ କରିବା କ'ଣ ସମ୍ଭବ? କାଉଲ କହିଲେ, ତୁମର କ'ଣ ମନେ ହୁଏ? ମନୀଷା କହିଲେ, ମୁଁ ସ୍ୱାର୍ଥପର କାଉଲ। ଯାହାକୁ ପ୍ରେମ କରୁଛି ତାକୁ ମୁଁ ଜୀବନ ଦେଇ ପାଇବା ପାଇଁ ଚାହିଁବି, ତାକୁ ପୋଜେସ୍ କରିବି, ନିଜର କରିବି। ମୁଁ ଯଦି ନିଶ୍ଚିହ୍ନ ହେବି ତାହେଲେ ତ ଏ ମିଳନ ଆଉ ସମ୍ଭବ ହେବ ନାହିଁ। ଏଇ ବୋଧହୁଏ ନାରୀ ପକ୍ଷରେ ପ୍ରେମର କଳ୍ପନା। ହୁଏତ ପୁରୁଷର ପ୍ରେମ ଆହୁରି ଦାମ୍ଭିକ, ସେ ପରିପୂର୍ଣ୍ଣତା ଦେଖେ ନିଜର ନିଶ୍ଚିହ୍ନତାରେ। ମନୀଷା କିଛି ସମୟ ଶାନ୍ତ ରହି ପଚାରିଲେ, କାଉଲ, ତୁମେ ଜୀବନରେ କେବେ ପ୍ରେମ କରିଛ? ପ୍ରଶ୍ନଟି ମାମୁଲି ଭାବରେ ପଚାରିଲେ, କିନ୍ତୁ ଉତ୍ତର ପାଇଁ ମନୀଷା ଏକନିଷ୍ଠ ଭାବରେ ଚାହିଁ ରହିଥାନ୍ତି କାଉଲକୁ। କାଉଲ କହିଲେ, ନା। ମନୀଷା କହିଲେ, ବର୍ତ୍ତମାନ ବି ନୁହେଁ? ମୁଁ ଜାଣେ ନା, ଉତ୍ତର ଦେଲେ କାଉଲ। ନର୍ସିଂ ହୋମରେ ମନୀଷାଙ୍କୁ ଛାଡ଼ି ଟ୍ୟାକ୍ସି କାଉଲକୁ ତାଙ୍କରି ଫ୍ଲାଟ୍ରେ ଛାଡ଼ିଲା। କାଉଲଙ୍କ ମନ ଭିତରେ ଖେଳୁଥାଏ ସେ ସିଡନୀ କାର୍ଟନର କଥା। ଲୁସି ପ୍ରତି ପ୍ରେମ ପାଇଁ ସେ ଦେଲେ ଶ୍ରେଷ୍ଠ ମୂଲ୍ୟ, ଚରମ ତ୍ୟାଗ, ଦେଲେ ନିଜର ଜୀବନ। ମହାନ ତୁମେ ସିଡନୀ କାର୍ଟନ। କାଉଲଙ୍କ କାନରେ ଶୁଭୁଥାଏ ସିଡନୀ କାର୍ଟନଙ୍କ ଶେଷ କଥା, ମୁଁ ଆଜି ନିଶ୍ଚିହ୍ନ ହୋଇଛି ସତ, କିନ୍ତୁ ଚିରଦିନ ଜୀବିତ ରହିବି ଲୁସିର ହୃଦୟରେ।
ଆଜିକାର ଦିନରେ ସବୁ ବର୍ଷ ସେ ମୋରି କଥା ଭାବିବ। ତାର ସୁଖ ସଂସାର ଜୀବନ ଭିତରେ ମଧ୍ୟ ମୋତେ ଭୁଲିଯିବ ନାହିଁ। ତାହାରି ପିଲାକୁ ଦିନେ ବି କହିପାରିବ ମୋରି କଥା, ମୋରି ସ୍ମୃତି। ଆଜି ଯାହା କରୁଛି, ଜୀବନରେ ଏପରି କାର୍ଯ୍ୟ ଆଉ କେବେ କରିନାହିଁ। ଆଜି ଯେଉଁ ବିଶ୍ରାମ ନେଉଛି, ଜୀବନରେ ଆଉ କେବେ ହେଲେ ଏପରି ବିଶ୍ରାମ ପାଇନାହିଁ। ବିଦାୟ ଲୁସି, ସାରା ଜୀବନ ପାଇଁ ବିଦାୟ। ଦିନ କେଇଟା ବିତିଗଲା। ଅବଶେଷରେ ଉଭୟ ବମ୍ବେକୁ ଫେରିଲେ। ଏରୋଡ୍ରମରୁ ଖବର ପାଇ ଆସିଥିଲେ ମନୀଷାଙ୍କ ବନ୍ଧୁଗଣ। ଆତ୍ମୀୟ ସ୍ୱଜନ ସମସ୍ତେ ଦାବି କଲେ ମନୀଷା ହେବେ ତାଙ୍କର ଅତିଥି। ମନୀଷା ପରିଚୟ କରାଇଲେ କାଉଲକୁ। କହିଲେ, ଏଇ ହେଉଛନ୍ତି ମିଷ୍ଟର କାଉଲ, ପ୍ରତିଷ୍ଠିତ ବ୍ୟବସାୟୀ, ମୋର ବନ୍ଧୁ, ମୋରି ଜୀବନଦାତା। ମନୀଷା ଶେଷରେ ଅତିଥି ହେଲେ ଜଣେ ବନ୍ଧୁଙ୍କର। କାଉଲଙ୍କ ବ୍ୟବସାୟ ସେତେବେଳକୁ ଅଚଳ ହୋଇ ଆସିଲାଣି। ତାଙ୍କର ଅବହେଳା ଯୋଗୁଁ କରଜ ଭାର ଅନେକ ବଢ଼ିଯାଇଛି। ଅର୍ଥାଗମର କୌଣସି ଆଶୁ ଉପାୟ ନାହିଁ। କାଉଲ ରହିଲେ ବମ୍ବେର ଗୋଟିଏ ଛୋଟ ହୋଟେଲରେ। ପ୍ରତ୍ୟହ ଯାଆନ୍ତି ମନୀଷାଙ୍କୁ ଦେଖିବାକୁ। ଇତିମଧ୍ୟରେ ମନୀଷା ହୋଇଛନ୍ତି ରୂପସୀ ଯୁବତୀ। କାଉଲ ସାହେବ, ଆପଣ କହୁଥିଲେ ନା ବିଶ୍ୱାସ କର ଗୋଟିଏ ଭାଗ୍ୟ ବୋଲି ଜିନିଷ ଅଛି, ଆମେ ନିଜେ ହିଁ ତାର ପ୍ରମାଣ କରିଦେଲେ। ମନୀଷା, ତୁମକୁ ଗୋଟେ କଥା ମୋର କହିବାର ଅଛି। ମୁଁ ଜାଣେ ଆପଣ କ'ଣ କହିବେ। କହିବେ, ମନୀଷା, ମୋତେ ଶୀଘ୍ର ଯିବାକୁ ହେବ ବ୍ୟବସାୟ କାର୍ଯ୍ୟରେ, ଆଉ ତାର ଉତ୍ତର ହେଉଛି ସିଧାସଳଖ ନା। ଆପଣଙ୍କୁ ଏଇଠି ଅପେକ୍ଷା କରିବାକୁ ପଡ଼ିବ ମୋର ଅନୁମତି ପାଇବା ପର୍ଯ୍ୟନ୍ତ। ସେଦିନ କାଉଲ ହୋଟେଲରେ ପହଞ୍ଚିକି ଆକାଶ ପାତାଳ ଭାବିଲେ। ମନେ ମନେ ହିସାବ କରୁଥାନ୍ତି, ମୁଁ ଯାହା କରିଗଲି ସେ କ'ଣ ନିସ୍ୱାର୍ଥପର ପୁରୁଷ ହିସାବରେ କିଛି ମୋର ସ୍ୱାର୍ଥ ନାହିଁ, କେବଳ ଦାମ୍ଭିକତାର ପ୍ରମାଣ? ନା, ମୁଁ ଚାହେଁ ମନୀଷାକୁ। ଏଇ ଯେଉଁ କଣ୍ଢେଇଟିକୁ ହାତରେ ଗଢ଼ିଛି ତାକୁ କ'ଣ ଛାଡ଼ିଦେବି ଅନ୍ୟର ପ୍ରାସାଦ ଭିତରକୁ? ନା ତାକୁ ସାରା ଜୀବନ ନିଜର କୋଳରେ ଧରି ରଖିବି? ପୁଣି ଭାବିଲେ, କିନ୍ତୁ ମନୀଷା ଯେତେବେଳେ ଜାଣିବ ଯେ କାଉଲ ତାର କଳ୍ପନାର ରାମଚନ୍ଦ୍ର ନୁହେଁ, ସେତେବେଳେ ସେ ନିଜକୁ ବି କ୍ଷମା କରିପାରିବ ନାହିଁ। ତା ପରଦିନ ମନୀଷାଙ୍କ ପାଖରେ ପହଞ୍ଚିଲା ବେଳକୁ ସନ୍ଧ୍ୟା। କହିଲେ, ମନୀଷା, ମନେ ଅଛି ମୁଁ ଯେଉଁ ସବୁଜ ଶାଢ଼ୀ ଦେଇଥିଲି ନର୍ସିଂ ହୋମରେ, ତାକୁ ଆଜି ପିନ୍ଧ। ମନୀଷା କିଛି ସମୟ ପରେ ପିନ୍ଧି ଆସିଲେ ସେଇ ଶାଢ଼ୀ। ଓଠରେ ନାଲି ରଙ୍ଗର ଲିପଷ୍ଟିକ୍, ମୁଣ୍ଡରେ ଟିପା, ଆଖିରେ କଜଳର ଗାର। ମନୀଷା, ତୁମେ ନିଜକୁ ଦେଖିଛ ଏ ରାଣୀର ରୂପକୁ, ତୁମ ସ୍କୁଲର ରାଣୀକୁ? ମନୀଷା କାଉଲଙ୍କ ଦୁଇ ହାତକୁ ଧରି ପକାଇ କହିଲେ, କାଉଲ ସାହେବ, ଏସବୁ ତୁମର ଦାନ। ମୋର ଯେତେ ଉନ୍ନତି ହେବ, ମୋର କରଜର ଭାରା ସେତିକି ବଢ଼ିବ। ଆଜି ଗୋଟାଏ ପରାମର୍ଶ ଅଛି, ଟିକିଏ ଅପେକ୍ଷା କରନ୍ତୁ। ଘର ଭିତରକୁ ପଶିଗଲେ ମନୀଷା। ବିରାଟ ପ୍ରାସାଦ ପରି ଘର, ମୋଜାଇକ୍ ଫ୍ଲୋର, ମାର୍ବଲ ପାହାଚ, ସାମ୍ନାରେ ସୁନ୍ଦର ଲନ୍ଟିଏ। ନୂଆ ଆମେରିକାନ ମଟର ଗାଡ଼ି ସାମ୍ନା ପୋର୍ଟିକୋରେ ରଖାଯାଇଛି। ଏଇଠି ମନୀଷା ବର୍ତ୍ତମାନ ଅତିଥି। ଭିତରୁ ମନୀଷା ଆସିଲେ ହାତରେ ଗିଲାସେ କୋଲ୍ଡ ଡ୍ରିଙ୍କ ଧରି। କହିଲେ, କାଉଲ ସାହେବ, ଜୀବନରେ ଭାଗ୍ୟ ଥାଉ କି ନଥାଉ ଆକ୍ସିଡେଣ୍ଟ ଘଟେ। ଏଇ ଯେଉଁ ଘର, ଏ ହେଉଛି ଦେଶାଇଙ୍କ ବାପାଙ୍କର। ନୈନିତାଲରେ ସେ ମୋ ବାପାଙ୍କର ଖୁବ୍ ଘନିଷ୍ଠ ସାଥୀ ଥିଲେ। ଏହାଙ୍କର ପୁଅ ଓ ଝିଅ ମୋ ସାଙ୍ଗରେ ଥିଲେ ଏକା ସ୍କୁଲରେ। ପୁଅ ଦେଶାଇ ଏଥି ଭିତରେ ବିଲାତରୁ ଫେରିଛନ୍ତି ଇଞ୍ଜିନିୟର ହୋଇ। ସେତେବେଳେ ଥଟ୍ଟା କରି ସମସ୍ତେ ପ୍ରସ୍ତାବ କରୁଥିଲେ ଆମ ଦୁଇ ଜଣଙ୍କ ବିବାହ ସଂକ୍ରାନ୍ତରେ। ଏବେ ପ୍ରାୟ 10 ବର୍ଷ ପରେ ପୁଣି ଦେଖା। ତାଙ୍କ ଭଉଣୀ କହୁଛନ୍ତି ମୁଁ ତାଙ୍କ ଘରକୁ ଯେପରି ତୁରନ୍ତ ଆସେ। ଦେଶାଇ ମଧ୍ୟ ପ୍ରସ୍ତାବ କରୁଛନ୍ତି ମୋତେ ବିବାହ ପାଇଁ। ଅଙ୍କଲ ଆଣ୍ଟି ସବୁ ବାଙ୍ଗାଲୋରରେ। ଯଦି ମୁଁ ସ୍ୱୀକୃତି ଦିଏ ତାହେଲେ କାଲି ଭୋରରୁ ଆମେ ଯିବୁ ସେମାନଙ୍କର ସମ୍ମତି ପାଇଁ। ସେମାନେ ନିଶ୍ଚୟ ସମ୍ମତି ଜଣାଇବେ। ମନୀଷାଙ୍କ ଆଖିରେ ଉପହାସର ଇଙ୍ଗିତ ଥିଲା। କିନ୍ତୁ କାଉଲଙ୍କ ମୁଣ୍ଡ ଭିତରେ କିଛି ମୁହୂର୍ତ୍ତ ପାଇଁ ଏକ ଘୂର୍ଣ୍ଣିବାୟୁ ଖେଳିଗଲା। ମନେହେଲା ସେ ଗୋଟେ ଭୂମିକମ୍ପ ଭିତରେ ପଡ଼ିଯାଉଛନ୍ତି। ନିରୁତ୍ତର ରହିଲେ କାଉଲ। ମନୀଷା ଚାହିଁ ରହିଲେ କାଉଲକୁ। କହିଲେ, କାଉଲ, କିଛି କୁହ, ସମୟ ଗଡ଼ି ଯାଉଛି। କାଉଲ ମନୀଷା ଭିତରେ ନିଜକୁ ଦେଖୁଥିଲେ। ଏହି ସମୟରେ ଘର ଭିତରୁ ବାହାରି ଆସିଲେ ଜଣେ ଯୁବକ, ନାମ ଦେଶାଇ। ନମସ୍କାରର ବିନିମୟ ଶେଷ ହେଲା। ତାପରେ ଦେଶାଇ କହିଲେ, ଶୁଣିଲି ଆପଣ ମନୀଷା ପାଇଁ ଅନେକ କଷ୍ଟ ସ୍ୱୀକାର କରିଛନ୍ତି, ଅନେକ ଅର୍ଥ ମଧ୍ୟ। କିନ୍ତୁ ମନୀଷା ଏତେ ଅଭିମାନିନୀ।
ଯେ ଆମକୁ ଦିନେ ବି ଖବର ଦେଲା ନାହିଁ ଏତେ ବଡ଼ ଦୁର୍ଘଟଣାରେ। ଚାରିଆଡ଼େ ତାକୁ ଖୋଜି ଖୋଜି ଆମେ ପ୍ରାୟ ଆଶା ଛାଡ଼ି ଦେଇଥିଲୁ। ଦେଶାଇ ସୁଶ୍ରୀ, ତରୁଣ, ଶିକ୍ଷିତ, ଭଦ୍ର, ରୂପରେ, ଗୁଣରେ, ବଂଶ ପରମ୍ପରାରେ ମନୀଷାଙ୍କ ସମକକ୍ଷ। ଏକ ଜଗତରେ ଦୁଇଟି ଜୀବ। ମିଳନ ସହଜ, ପ୍ରାକୃତିକ ଓ ବିଧେୟ। କାଉଲ ଭାବିଲେ ନିଜର କଥା, ତୁଳନା କଲେ ଦେଶାଇ ସାଙ୍ଗରେ। ମନୀଷାଙ୍କ ଜୀବନ ଦୃଷ୍ଟିରୁ ଜ୍ଞାନ, ପ୍ରତିଷ୍ଠା, ଶିକ୍ଷା, ରୂପରେ ଏ ଦେଶାଇ ହେଉଛନ୍ତି ମନୀଷାଙ୍କ ଆଦର୍ଶ ରାମଚନ୍ଦ୍ର। କେହି କେବେ କଳ୍ପନା କରିପାରିବ ଦେଶାଇଙ୍କୁ କଳା ବଜାର ପାଇଁ ଜେଲଖାନାର ପାଦଦେଶରେ? କେହି କେବେ ଚିନ୍ତା କରିବ ଏ ଯୁବକକୁ ବାଇଜୀଙ୍କ ମଜୁରାରେ ବା ଗଣିକାର ଆଲିଙ୍ଗନରେ? ସୂର୍ଯ୍ୟଙ୍କ ପରି ନିୟମିତ, ନିର୍ଦ୍ଦିଷ୍ଟ ଏ ଦେଶାଇ। କିନ୍ତୁ ସେ ନିଜେ ଏକ ନୀତିହୀନ, ଚରିତ୍ରହୀନ, କକ୍ଷଚ୍ୟୁତ ସାମଗ୍ରୀ, ଯାହାର ଅତୀତ କୁତ୍ସିତ, ବର୍ତ୍ତମାନ କଳଙ୍କିତ, ଭବିଷ୍ୟତ ଅନ୍ଧକାର। ମନେ ମନେ କହିଲେ ମନୀଷା, ମୋତେ ସାହାଯ୍ୟ କର, ମୁଁ ତୁମକୁ ମୁକ୍ତି ଦିଏ, ପୂର୍ଣ୍ଣତା ପାଇବ ମୋର କର୍ତ୍ତବ୍ୟ। ନିରବଚ୍ଛିନ୍ନ ଦୃଷ୍ଟିରେ ଦେଖୁଥାନ୍ତି ମନୀଷାଙ୍କୁ ତାଙ୍କର ଏ ନାରୀତ୍ୱର ନବକଳେବରରେ। କାଉଲ ମନେ ମନେ ଭାବିଲେ, କିନ୍ତୁ ଏତେ ସାନ୍ନିଧ୍ୟ ସତ୍ତ୍ୱେ, ଏତେ ଆତ୍ମୀୟତା ସତ୍ତ୍ୱେ ଭାବିପାରିଲା ମନୀଷା ଅନ୍ୟ ସହିତ ବିବାହର କଥା? ଚିନ୍ତା କରିପାରିଲା ସେ ଅନ୍ୟ ସଂକ୍ରାନ୍ତରେ ନିଜର ପ୍ରସ୍ତାବ? ସୁଯୋଗ ଦେଲା ନିଜର ଜ୍ଞାତସାରରେ? ମନୀଷା, ତୁମେ ରୂପବତୀ ସତ, ଗୁଣବତୀ ସତ, କିନ୍ତୁ ନାରୀର ଦୁର୍ବଳତା ଠାରୁ ଉର୍ଦ୍ଧ୍ୱକୁ ଆସିପାରିଲ ନାହିଁ। ଚାହିଁଲ ଅନ୍ୟର ନିବେଦନ ମଧ୍ୟ ତୁମର ଗୌରବ ପାଇଁ, ଯାହା ନାରୀ ସର୍ବଥା ଗର୍ବ ସହିତ ଗ୍ରହଣ କରେ। ମନୀଷା, ତୁମେ ମୋତେ ବି ତୁଳନା କରୁଥିବ ଦେଶାଇ ସାଙ୍ଗରେ, ହୁଏତ ଭାବୁଥିବ କିଏ ଅଧିକ ଉପଯୁକ୍ତ, କିନ୍ତୁ କାହିଁକି ଏହାର ସୁଯୋଗ ନେଲ ମନୀଷା? କାହିଁକି ମୋର ଏ ମମତାକୁ ଅପମାନ କଲ? ହୁଏତ ଅତୀତରେ ମୋର ଦାନ ପାଇଁ ମୋ ପ୍ରତି ତୁମେ ଆକୃଷ୍ଟ ହେବ, କିନ୍ତୁ ସେଟା ହେବ ତୁମର କୃତଜ୍ଞତା, ତୁମର ପ୍ରେମ ନୁହେଁ। ଯିଏ ଆଜି ତୁଳନା କରିପାରେ ସେ ମଧ୍ୟ ଭବିଷ୍ୟତରେ ପରିତ୍ୟାଗ କରିପାରେ। ମୁଁ ତୁମଠୁ ଚାହୁଁଥିଲି ଏକନିଷ୍ଠତା ମୋର ଏ ପାପୀ ଜୀବନ ସତ୍ତ୍ୱେ, କିନ୍ତୁ ଆଉ ଏହା ସମ୍ଭବ ନୁହେଁ। ଦୁଃଖ ଅପମାନରେ ବିଚଳିତ ହେଲେ କାଉଲ। ବିତୃଷ୍ଣା ଆସିଲା ମନୀଷାଙ୍କ ପ୍ରତି। କାଉଲ କହିଲେ, ଟିକେ ଅସ୍ୱସ୍ତି ଲାଗୁଛି, ଭାବୁଛି ହୋଟେଲକୁ ଫେରିଯିବି। ମନୀଷା କହିଲେ, ନାହିଁ, ଆମ ସାଙ୍ଗରେ ଆସନ୍ତୁ ଆପଣ। ଦେଶାଇ କହିଲେ, ଅସ୍ୱସ୍ତି ବେଳେ ବିଶ୍ରାମର ବିଶେଷ ପ୍ରୟୋଜନ, କାଉଲକୁ ବାଧ୍ୟ କରିବା ଉଚିତ ନୁହେଁ। ମନୀଷାଙ୍କ ବିଶେଷ ଅନୁରୋଧରେ ଗାଡ଼ିରେ ବସିଲେ କାଉଲ। ଦେଶାଇଙ୍କ ନିର୍ଦ୍ଦେଶରେ ସାମ୍ନାରେ ବସିଲେ ମନୀଷା। ଗାଡ଼ି ଚଲାଇଲେ ଦେଶାଇ। ପଛରେ ବସିଥାନ୍ତି କାଉଲ। ଗାଡ଼ି ଚାଲିଲା। ଦେଶାଇ ମନୀଷାଙ୍କ କାନ୍ଧରେ ହାତ ପକାଇ କହୁଛନ୍ତି, ପଥ ନିର୍ଣ୍ଣୟ କରିବାର ଦାୟିତ୍ୱ ମୋର, କିନ୍ତୁ ପାନ୍ଥଶାଳା ସିଦ୍ଧାନ୍ତଙ୍କର। ପିକ୍ଚର ନା ମେରିନ୍ ଡ୍ରାଇଭ୍ ନା ହ୍ୟାଙ୍ଗିଂ ଗାର୍ଡେନ୍ସ ନା କ୍ଲବ୍? ଆଖି ଆଗରେ କାଉଲ ଦେଖୁଛନ୍ତି ସେଇ ଇତିହାସର ପୁରୁଣା ଗପ। ଇଟା ଉପରେ ଇଟା ଖଞ୍ଜା ହୋଇଛି, ମଝିରେ ଅଛି ଅନାରକଲି। ବିନୀତ କରୁଛି, ରୋଦନ କରୁଛି, ଚିତ୍କାର କରୁଛି। ସମାଧିର କକ୍ଷ କ୍ରମେ ପୂର୍ଣ୍ଣ ମନୀଷା ଅନେକ ସମୟ ଧରି କେବଳ ଚାହିଁ ରହିଲେ। ଡାକିଲେ, ରମେଶ। କାଉଲ ଟିକେ ଅପ୍ରସ୍ତୁତ ହେଲେ। କହିଲେ, ମନୀଷା, ତୁମର ବନ୍ଧୁ ଅପେକ୍ଷା କରିଛନ୍ତି, ମୋଠୁ ଶୀଘ୍ର ବିଦାୟ ନିଅ। ମନୀଷା କହିଲେ, ମୋ ବନ୍ଧୁମାନଙ୍କ ପ୍ରତି ତୁମର ଯାହା କର୍ତ୍ତବ୍ୟ ସେଥିରେ ହେଳା କରୁନାହିଁ ସତ, କିନ୍ତୁ ମୋ ପ୍ରତି ତୁମର କିଛି କର୍ତ୍ତବ୍ୟ ନାହିଁ, କିଛି ଦାୟିତ୍ୱ ନାହିଁ, କିଛି ଆଶା ବି ନାହିଁ? କାଉଲ କହିଲେ, ମନୀଷା, ଯାହା ଦେବ ତାର ପ୍ରାପ୍ୟ, ତାର ସ୍ଥାନ ଆବର୍ଜନାରେ ନୁହେଁ। ତା ଛଡ଼ା ତୁମେ ଆଉ ଅସହାୟ ନୁହେଁ। ମନୀଷା କହିଲେ, ସେ ବିଚାର ମୋର, ସେ ସିଦ୍ଧାନ୍ତ ମୋର। ବିଚାର ଶେଷ ହୋଇଛି, ସିଦ୍ଧାନ୍ତ ମଧ୍ୟ। କିଛି ସମୟ ଅପେକ୍ଷା କରି କହିଲେ, ରମେଶ, ଥରେ ମୁହଁ ଖୋଲ, ଥରେ ଉତ୍ତର ଦିଅ। ଦେଶାଇ ପାଟି କରି ଡାକିଲେ, କହିଲେ, ମନୀଷା, ଏଠି ଆଉ ଗାଡ଼ି ଅପେକ୍ଷା କରିପାରିବ ନାହିଁ, ଏଠି ପାର୍କିଂ ମନା। କାଉଲ କହିଲେ, ଯାଅ ମନୀଷା, ଆଜି ଜବାବ ନେଇକି ଫେରିବି, ଶେଷ ଜବାବ। ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରନା, ସଡ଼କରେ ଜୀବନର ସିଦ୍ଧାନ୍ତ କରାଯାଏ ନାହିଁ। ଏଇ ସଡ଼କରୁ ମୋତେ ଦିନେ ଉଠେଇଥିଲ କାଉଲ। ଦୂରରୁ ପୁଣି ଡାକିଲେ ଦେଶାଇ। ମନୀଷା କହିଲେ, ରମେଶ, କାଲି ପ୍ରଭାତ ସୁଦ୍ଧା ଉତ୍ତର ଚାହେଁ। ନମସ୍କାର ଜଣାଇଲେ ମନୀଷା। ସେଇ ଦୁଇଟି ସୁରମ୍ୟ ପାଖୁଡ଼ିର ସମଷ୍ଟି ନମସ୍କାର, ସେଇ ନିବେଦନପୂର୍ଣ୍ଣ ଦୃଷ୍ଟି, ସେଇ କମ୍ପିତ ଅଧର, ସେଇ ଶାନ୍ତ ମୂର୍ତ୍ତି ମନୀଷା। ମନୀଷା ଗାଡ଼ି ପାଖକୁ ଫେରିଆସିଲେ। ମଟର ଆଲୁଅ ଲଗାଇ ଆଗେଇ ଚାଲିଲା। କାଉଲ ଛିଡ଼ା ହୋଇ ରହିଲେ କିଛି ସମୟ ପାଇଁ। ଆଖିର ଦୁଇ ଧାର ଲୁହ ଜରିଆରେ ପ୍ରତି ନମସ୍କାର ଜଣେଇଲେ କାଉଲ। ମନୀଷାଙ୍କ କାଉଲଙ୍କର ଶେଷ ବିଦାୟ ନମସ୍କାର। ଆଶା ଯେଉଁଠି ଅସୀମ, ସାମାନ୍ୟତମ ବ୍ୟତିକ୍ରମ ସେଠି ସୃଷ୍ଟି କରିପାରେ ପ୍ରଳୟ। ମନୀଷାଠୁ କାଉଲ ଯାହା ଆଶା କରିଥିଲେ, ସେ ତ ଏକ ସାଧାରଣ ସଂସାରର ମାମୁଲି ସମ୍ପର୍କ ନୁହେଁ, ସେ ଗଭୀର ଆତ୍ମାର ଅବିଚ୍ଛେଦ୍ୟ ଶାଶ୍ୱତ ମିଳନ। କାଉଲ ଯେଉଁଠି ରହିବା ପାଇଁ ଚାହିଁଥିଲେ, ସେ ତ ପାର୍ଥିବ ଜଗତର କୌଣସି ବାସ୍ତବ ବକ୍ଷ ନୁହେଁ, ସେ ଅତି ଭୌତିକ ଅତୀନ୍ଦ୍ରିୟ ମନୀଷାର ଅକ୍ଷୟ ହୃଦୟ। କାଉଲ ବର୍ତ୍ତମାନ ସନ୍ଦେହ କଲେ ନିଜର ଅସ୍ତିତ୍ୱକୁ ମନୀଷାଙ୍କ ପାଖରେ। ସଂଶୟ ଉପୁଜିଲା ନିଜର ସ୍ଥିତିରେ। ଅତୀତ ଦିଶିଲା ଆହୁରି ଭୟଙ୍କର, ଆହୁରି କୁତ୍ସିତ। ଅପମାନିତ ହେଲେ କାଉଲ। ପ୍ରତ୍ୟାଖ୍ୟାନର ପ୍ରତିଷେଧକ ଅଛି, କିନ୍ତୁ ଅପମାନର କୌଣସି ଉପଶମ ନାହିଁ। ଯେଉଁ ଅଗ୍ନି ଭସ୍ମ କରେ ନା ଅଥଚ ଦାହ କରୁଥାଏ, ଯେଉଁ ବ୍ୟାଧି ମୃତ୍ୟୁ ଦିଏ ନା ଅଥଚ ଦେଉଥାଏ ଅଶେଷ ଯନ୍ତ୍ରଣା, ଯେଉଁ ଅପୂର୍ଣ୍ଣ ପ୍ରେମ ସୃଷ୍ଟି କରେ ନା ଅଥଚ ପ୍ରଳୟର ଭୂମିକା ହୁଏ, ସେହି ଅଗ୍ନି, ସେହି ବ୍ୟାଧି, ସେହି ଅପୂର୍ଣ୍ଣ ପ୍ରେମରେ କ୍ଷତ ବିକ୍ଷତ ହେଉଥାନ୍ତି ଅସହାୟ ପରାଜିତ ରମେଶ କାଉଲ। ଏ ବିଶାଳ ପ୍ରାସାଦର ପ୍ରାଙ୍ଗଣରୁ ପ୍ରତ୍ୟୁଷର ରକ୍ତାଭ ଆକାଶକୁ ଲକ୍ଷ୍ୟ କରୁଥାନ୍ତି ମନୀଷା। ଆକାଶର ଏ ନିରବଚ୍ଛିନ୍ନ ରଙ୍ଗୀନ କୋମଳତା, ସିମ୍ଫୋନି ପରି ଏ ଆକାଶ, ସେଇ ମୃଦୁ ସଙ୍ଗୀତର ଝଙ୍କାର ଏ ପ୍ରକୃତି ଭିତରେ। କାହିଁକି ଗତ ସନ୍ଧ୍ୟାରେ କାଉଲଙ୍କ ଚକ୍ଷୁ ଏହିପରି ମଧ୍ୟ ରଙ୍ଗୀନ ହୋଇ ଆସୁଥାଏ ଅଶ୍ରୁର ପ୍ରଥମ ପରଶ ପରି। କାଉଲ, ତୁମେ ତ୍ୟାଗ ଶିଖିଛ, ଉପଭୋଗ ଶିଖିଛ, କିନ୍ତୁ ଦାବି ଶିଖିଲ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତ ମୁଁ ଅପେକ୍ଷା କରିଛି ତୁମେ କହିବ, ମନୀଷା, ମୋ ପାଖକୁ ଆସ। ଏହି ମାତ୍ର ତିନୋଟି ଶବ୍ଦ ପାଇଁ କେତେ ଉଜାଗର ରାତ୍ରି ବିତେଇଛି, କେତେ ବିନୀତ ନିବେଦନ କରିଛି। ଦିନେ ବି ମୋର ପରଶ ନେଲ ନାହିଁ, ଦିନେ ବି ପ୍ରକାଶ କଲ ନାହିଁ ସାମାନ୍ୟତମ ଇଙ୍ଗିତ। କ୍ଷଣିକ ଇସାରା ପାଇଥିଲେ ଲୁଟାଇ ଦେଇଥାନ୍ତି ତୁମର ପାଦ ତଳେ ମୋର ସମସ୍ତ ବିଶ୍ୱ, ନିଶ୍ଚିହ୍ନ ହୋଇଥାନ୍ତି ତୁମରି ହିଆରେ। କେତେ ପ୍ରସଙ୍ଗ ତୋଳିଛି, କେତେ ପ୍ରତାରଣା ଦେଖାଇଛି, କେବେ ହେଲେ ସାବ୍ୟସ୍ତ କଲ ନାହିଁ ତୁମର କର୍ତ୍ତୃତ୍ୱ। ଚାହିଁଲ ନାହିଁ ଦେହ, ଚାହିଁଲ ନାହିଁ ମନ, କେବଳ ଦୂରେଇ ରହିଲ ଗୋଟେ ମଧୁର ସ୍ୱପ୍ନ ପରି। କିନ୍ତୁ କାହିଁକି? କ'ଣ ବାଧା ଥିଲା? ହୁଏତ ବ୍ୟାଧି। କିନ୍ତୁ ତମେ ତ ଏକମାତ୍ର ଲୋକ ଯେ ବିକ୍ଷିପ୍ତ କରିଦେଲ ନିଜର ସମ୍ପଦ, ଦେଲ ତୁମର ଏକାଗ୍ରତା, ନିଷ୍ଠା, ଆପ୍ରାଣ ଶ୍ରମ। ଏଇ ବ୍ୟାଧି ପାଇଁ ତୁମେ ଘୃଣା କରିପାର, ଏ ମୋର ବିଶ୍ୱାସ ନୁହେଁ। ରାତି ରାତି, ଦିନ ଦିନ ସେଇ ବିଛଣାରେ ତୁମକୁ ଦେଖିଛି ବାହାରେ, ମନରେ। ଗୋଟାଏ କଥା ଜାଣ, ବଞ୍ଚିବାର ଆଗ୍ରହ ଥିଲା କେବଳ ତୁମ ପାଇଁ, ଆଶା ଥିଲା କେବଳ ତୁମକୁ ପାଇବା ଲାଗି। ଭଗବାନଙ୍କୁ ଡାକିଛି ତୁମ ପାଇଁ, ତୁମର ଚେଷ୍ଟା ସଫଳ କରିଦିଅନ୍ତୁ ବୋଲି। ତୁମେ ଥରେ ବି ମୋତେ ନିମନ୍ତ୍ରଣ କଲ ନାହିଁ ତୁମ ପାଖକୁ। ଶସ୍ତା ଭାବରେ ମୋ ଦେହକୁ ଉପଭୋଗ କରିବା ପାଇଁ ବି ଚାହିଁଲ ନାହିଁ। ସେଥିପାଇଁ ତ ମୁଁ ପ୍ରସ୍ତୁତ ଥିଲି, ଆଗ୍ରହୀ। ଭାବିଲି ମୋର ବିବାହ କଥା ନିଜେ ଉତ୍ଥାପନ କରିବି, ସେଥିରେ ହେଲେ ସାମାନ୍ୟ ଟିକେ ଇଙ୍ଗିତ ମିଳିବ। ଦେଶାଇକୁ ଆଣି ତୁମ ସାମ୍ନାରେ ହାଜର କଲି, ତଥାପି ତୁମେ ରହିଲ ମୂକ।
କ'ଣ ପ୍ରମାଣ କରିବାକୁ ଚାହିଁଥିଲ? ତୁମର ଦାମ୍ଭିକତା? ମୁଁ କେବଳ ସେଥିପାଇଁ ଏକ ଆୟୁଧ ଥିଲି ମାତ୍ର। କିନ୍ତୁ ଏବେ ବି ମନ ଏ କଥା ସ୍ୱୀକାର କରେ ନା। କାହିଁକି ତେବେ ଏ ଉଦାସୀ ଚକ୍ଷୁ? କାହିଁକି ତୁମର ଏ ବିଚଳିତ ଦୃଷ୍ଟି? ମନୀଷା ସ୍ଥିର କଲେ, ସେଇ ମୁହୂର୍ତ୍ତରେ ସେ ଯିବେ କାଉଲଙ୍କ ପାଖକୁ, ତାଙ୍କ ହୋଟେଲକୁ। ନିର୍ଲଜ ଭାବରେ ଜୋର କରି କହିବେ, କାଉଲ, ମୁଁ ତୁମକୁ ଚାହେଁ, ତୁମର ଘୃଣା ଅବହେଳା ସତ୍ତ୍ୱେ ତୁମରି ପାଦ ତଳେ ମୋତେ ଠାବ ଦିଅ। ମୁଁ କିଛି ଉତ୍ତର ଚାହେଁ ନାହିଁ, କିଛି ସର୍ତ୍ତ ଚାହେଁ ନାହିଁ। ଏ ପିଣ୍ଡରେ ଯେ କରିଛି ପ୍ରାଣର ସଞ୍ଚାର, ସେଇ କେବଳ ଏହାରି ଅଧିକାରୀ। ସୂର୍ଯ୍ୟ ସେତେବେଳକୁ ଆକାଶରେ ଉଠି ନାହାନ୍ତି। ନିସ୍ତବ୍ଧରେ ବାହାରିଗଲେ ମନୀଷା। ରାସ୍ତାରୁ ନେଲେ ଟ୍ୟାକ୍ସି। ପହଞ୍ଚିଲେ କାଉଲଙ୍କ ହୋଟେଲରେ। କୋଠରୀ ଦୁଆର ମୁହଁରେ ପହଞ୍ଚିଥିଲେ। ଦରଜା ବାଡ଼େଇଲେ, କିଛି ହେଲେ ବି ଉତ୍ତର ପାଇଲେ ନାହିଁ। ଠେଲି ଖୋଲିଲେ ଦରଜା, କୋଠରୀ ଶୂନ୍ୟ। ମନରେ ଭୟ ଖେଳିଗଲା। ଦେହରେ ଏକ ଅଜଣା ଆଶଙ୍କାର ଶିହରଣ ଅନୁଭବ କଲେ ମନୀଷା। କାଉଲ ହୋଟେଲ ଛାଡ଼ି ଚାଲି ଯାଇଛନ୍ତି। ଅନେକ ସମୟ ଧରି ସେ ନିର୍ଜନ କୋଠରୀ ଭିତରେ ଘୂରି ବୁଲିଲେ। ଅବଶେଷରେ ବାହାରି ଆସିଲେ ହୋଟେଲରୁ। କେହି କିଛି ଠିକଣା ଦେଇପାରିଲେ ନାହିଁ କାଉଲଙ୍କର। କାଉଲକୁ ଖୋଜି ମନୀଷା ଗଲେ କଲିକତାକୁ, ସେଠି କିଛି ସନ୍ଧାନ ପାଇଲେ ନାହିଁ। ଗଲେ ମାଡ୍ରାସକୁ, ଗଲେ ମହାରାଷ୍ଟ୍ରର ତାଙ୍କ ଗ୍ରାମକୁ, କିଛି ପତ୍ତା ପାଇଲେ ନାହିଁ। ଖବର ଦେଲେ ପୁଲିସକୁ, ଦେଖା କଲେ କାଉଲଙ୍କର ଯେତେ ଜଣା ବନ୍ଧୁବାନ୍ଧବୀ ଥିଲେ, ପତ୍ର ଲେଖିଲେ ପୃଥିବୀର ଚାରିଦିଗକୁ, କିନ୍ତୁ ସନ୍ଧାନ ନାହିଁ। ଶେଷ ପର୍ଯ୍ୟନ୍ତ ଅପେକ୍ଷା କଲେ ମନୀଷା କାଉଲଙ୍କ ପାଇଁ। ଯେଉଁ କ୍ୟାନ୍ସର ହସ୍ପିଟାଲରେ ପ୍ରଥମେ ଦେଖା ହେଇଥିଲା କାଉଲଙ୍କ ସହିତ, ସେଇଠି ମନୀଷା ବର୍ତ୍ତମାନ ଅଛନ୍ତି ସେବିକା। କାଉଲଙ୍କ ପ୍ରତୀକ୍ଷା ପାଇଁ ନିଜର ସାମାନ୍ୟ ପାଥେୟ ସଂଗ୍ରହ କରୁଛନ୍ତି, ସେବା କରୁଛନ୍ତି କ୍ୟାନ୍ସର ରୋଗୀମାନଙ୍କର। ଛୋଟ ଗୋଟିଏ କୋଠରୀରେ ରଖାହୋଇଛି କାଉଲଙ୍କର ଗୋଟେ ଏନଲାର୍ଜଡ ଫଟୋ। ତାରି ତଳେ ମନୀଷା ଦିଅନ୍ତି ପ୍ରତ୍ୟହ ଫୁଲର ଅଞ୍ଜଳି। ଯେଉଁ ଘଟଣା ସବୁ ଗତ ବର୍ଷକ ଭିତରେ ଘଟିଯାଇଛି କାଉଲଙ୍କ ସହିତ, ତାକୁଇ ମନ ଭିତରେ ଆଉଡ଼ାଇ ସାନ୍ନିଧ୍ୟ ପାଆନ୍ତି କାଉଲଙ୍କର। ଯେତିକି କଥାବାର୍ତ୍ତା ହୋଇଛି ତାର ଲେଖା ରଖିଛନ୍ତି ବିସ୍ତୃତ ଭାବରେ। ତାକୁଇ ପଢ଼ନ୍ତି ଦୈନିକ ଗୀତା ବାଇବଲ ପରି। ଜୀବନରେ ଗୋଟିଏ ମାତ୍ର ଉଦ୍ଦେଶ୍ୟ, ମୁହୂର୍ତ୍ତକ ପାଇଁ ହେଲେ ବି କାଉଲଙ୍କ ଦର୍ଶନ କରିବେ। ସ୍ୱାମୀ ନିଗମାନନ୍ଦ କୁଆଡ଼େ ତାଙ୍କର ମୃତା ସ୍ତ୍ରୀଙ୍କ ପାଇଁ ଯୋଗ ବଳରେ ଅସାଧ୍ୟ ସାଧନ କରିଥିଲେ। ସ୍ତ୍ରୀଙ୍କର ପୁନଃ ଦର୍ଶନ ହେଲା। କିନ୍ତୁ ଏ କ୍ଷେତ୍ରରେ କାଉଲ ତ ଜୀବିତ, ସେ ଯୋଗ ସାଧନା ମଧ୍ୟ ସମ୍ଭବ ନୁହେଁ ମନୀଷାଙ୍କ ପକ୍ଷରେ। କାଉଲ, ଏତେ ମୋତେ ଚାହୁଁଥିଲ, ଏଇଟା ହିଁ ମୋର ବଞ୍ଚିବା ପାଇଁ ଯଥେଷ୍ଟ। ତୁମ ସାଙ୍ଗରେ ଅବଶ୍ୟ ଦେଖା ହେବ କାଉଲ, ଦିନେ ନା ଦିନେ ତୁମକୁ ମୁଁ ନିଜର କରିପାରିବି। ମନୀଷା ବର୍ତ୍ତମାନ ରୁଗ୍ଣା। ପଚାରିଲେ କୁହନ୍ତି, କାଉଲ ମୋର ନାରୀତ୍ୱକୁ ଚାହିଁନଥିଲେ, ଦେଖିଥିଲେ, ଚାହିଁଥିଲେ ମୋର ଏ ରୁଗ୍ଣ ଶରୀରକୁ। ମୁଁ ଏଇ ଅବସ୍ଥାରେ ରହିଲେ ତାଙ୍କରି ସ୍ପର୍ଶ ହୁଏତ ପାଇବି। ହଠାତ୍ ଦିନେ ମନୀଷା ନିଜକୁ ସଜାଇଲେ ବଧୂ ବେଶରେ। ଯାହା ଅର୍ଥ ଥିଲା ସେଥିରେ କିଣିଲେ ଗହଣା, ପିନ୍ଧିଲେ କାଉଲଙ୍କ ଦତ୍ତ ସେଇ ସବୁଜ ଶାଢ଼ୀ, ମୁଣ୍ଡରେ ଖୋସିଲେ ଫୁଲର ତୋଡ଼ା, ପାଦରେ ଦେଲେ ନୂପୁର, କପାଳରେ ରଙ୍ଗୀନ ଟୋପା, ମସ୍ତକରେ ଭରିଲେ ସିନ୍ଦୁର ଗାର। ନିମନ୍ତ୍ରଣ ଜଣାଇଲେ ବନ୍ଧୁମାନଙ୍କୁ। ବିଛଣାରେ ଶୋଇଥାନ୍ତି, ଦେହରେ ତାତି ପ୍ରଖର, ଶରୀର ଦୁର୍ବଳ। ଆସିଲେ ସେହନାଇର ବାଦକ, ବଜାଇଲେ ସେହନାଇର ସ୍ୱର ସାରା ରାତି। କାଉଲଙ୍କ ମସ୍ତକରେ ଚନ୍ଦନର ଆଙ୍କିଲେ ବିବାହର ମୁକୁଟ, ଗଳାରେ ଦେଲେ ଫୁଲର ହାର। ବନ୍ଧୁମାନଙ୍କୁ କହିଲେ, ଆଜି ମୋର ବିବାହର ଶୁଭଲଗ୍ନ, ଆପଣମାନେ ଉପଭୋଗ କରନ୍ତୁ। କାଉଲ କହନ୍ତି, ମନୀଷା, ଭାଗ୍ୟ ବୋଲି ଗୋଟାଏ ଜିନିଷ ବୋଧହୁଏ ଅଛି। ସେ ଅସାଧ୍ୟ ସାଧନ କରେ, ଅସମ୍ଭବକୁ କରେ ସମ୍ଭବ। କିନ୍ତୁ ମୋର କି ଭାଗ୍ୟ, ଯାହାକି ସମ୍ଭବକୁ ଅସମ୍ଭବ କଲା, ଆଶ୍ରିତକୁ କଲା ନିଃସହାୟ। ସେଦିନ ରାତ୍ରିର ଶେଷ ପ୍ରହରକୁ ମନୀଷା ପ୍ରାଣତ୍ୟାଗ କଲେ। ତାଙ୍କରି ଡାଏରୀ ଭିତରେ ଖଣ୍ଡେ ଚିଠି କାଉଲଙ୍କ ପାଇଁ। ମୋ ପ୍ରାଣର କାଉଲ, ଅପେକ୍ଷା କରି କରି ମୋର ଏ ଦେହଟା ଅବଶ ହୋଇଗଲା, ଆଉ ପାରୁନାହିଁ।
ଭାରି ଇଚ୍ଛା ଥିଲା ଗୋଟିଏ ମୁହୂର୍ତ୍ତ ପାଇଁ ହେଲେ ବି ତୁମକୁ ମୋର କୋଳରେ ଧରି ରଖିଥାନ୍ତି ନିବିଡ଼ ଭାବରେ। କିନ୍ତୁ ତୁମର ସେ ଭାଗ୍ୟଟା କରାଇ ଦେଲା ନାହିଁ। କିନ୍ତୁ କାହିଁକି ଏ ଦଣ୍ଡ ଦେଲ? କାହିଁକି ନିଜେ ଭୋଗିଲ ଏ ନିର୍ବାସନ? ତୁମେ ଏକାବେଳେ ନିର୍ବୋଧ। କାଉଲ, ସତରେ ଖୁବ୍ ଇଚ୍ଛା ହେଉଛି ଆଜି ତୁମକୁ ଏ ଶେଷ ମୁହୂର୍ତ୍ତରେ ଦେଖନ୍ତି। ତୁମର ସେ ଘୁମନ୍ତ ଆଖି, ଉଦାସୀ ଓଠ, ସେ ମୁହଁକୁ ନିଜ ଛାତି ଭିତରେ ଚିପି ଧରନ୍ତି, ହେଉ ପଛେ କେବଳ ଗୋଟାଏ ମୁହୂର୍ତ୍ତ ପାଇଁ। ଏତେ ଠାକୁର ସବୁ ଅଛନ୍ତି, କେହି ଟିକିଏ ସାହାଯ୍ୟ କରିବେ ନାହିଁ? ମୋର ଗୋଟାଏ ଶେଷ କଥା ଶୁଣ କାଉଲ। ମୁଁ ବିଦାୟ ନେଉଛି। ବିଦାୟର ବେଳା ଆସନ୍ନ। ମୋ କଥା କିନ୍ତୁ ନିଶ୍ଚୟ ରଖିବ, ପ୍ରତିଶ୍ରୁତି ଦିଅ। ମୋର ମୃତ ଶରୀର ଦ୍ୱାହି ଏ ଚିଠିକୁ ପଢ଼ିଲା ପରେ ସଙ୍ଗେ ସଙ୍ଗେ ଆସ ମୋ ପାଖକୁ, ସେଇ ଦୂର ଆକାଶର ଦିଗ୍ବଳୟରେ ପ୍ରତ୍ୟୁଷର ନାଲି ଆଲୁଅ ଯେଉଁଠି ଦିଶେ ସେଇଠି। କେତେ ଥର ମୋତେ ଦେଖାଇ ଦେଇଛ। ତୁମେ ସେ ଜାଗା ଚିହ୍ନିଛ। ମୁଁ ସେଇଠି ଅପେକ୍ଷା କରିଥିବି ତୁମରି ପାଇଁ। ଆଜି ପ୍ରତ୍ୟେକ ମୁହୂର୍ତ୍ତର ଘଟଣା ସବୁ ମୋ ଆଖି ଆଗରେ ଦିଶୁଛି। ଯେଉଁଦିନ ତୁମେ ମୋତେ ପ୍ରଥମେ ଉଠାଇ ନେଇଥିଲ ସଡ଼କରୁ, ମନେ ଅଛି? ଶୁଆଇ ପକେଇଥିଲ ତୁମରି କୋଳରେ। ଗାଡ଼ି ଭିତରେ ଖୁବ୍ ଯନ୍ତ୍ରଣା ହେଉଥିଲା ସତ, କିନ୍ତୁ ତୁମେ ଜାଣିପାରିବ ନାହିଁ ସେ ସ୍ପର୍ଶ ମୋତେ କେତେ ଶାନ୍ତି ଦେଉଥିଲା। ଉଠିବା ପାଇଁ ଚେଷ୍ଟା ବି କଲି ନାହିଁ। ମନେ ହେଉଥାଏ ମୁଁ ଯେପରି ମୋ ମା କୋଳରେ ଶୋଇଛି, ନିଶ୍ଚିନ୍ତ ଲାଗୁଥାଏ। ସେଦିନ ମନରେ ବିଶ୍ୱାସ ଲାଗିଲା, ସତେ ଯେପରି ତୁମରି ପାଖରେ ମୁଁ ଆଜୀବନ ରହିବି, ତୁମରି କୋଳରେ। ମନେ ଅଛି ଜିଉରିକ୍ର ସେ ହୋଟେଲରେ ଯେବେ ତୁମ ଦେହ ଖରାପ ହୋଇଥିଲା, ତୁମରି ପାଦ ତଳେ ଶୋଇଥିଲି। ତୁମରି ଗୋଡ଼କୁ ମୋ ମୁହଁରେ ଘୋଡ଼ାଇ କରି ରଖିଥାଏ, ତୁମେ ଶୋଇଥାଅ। ଦିନ ପରେ ଦିନ, ରାତି ପରେ ରାତି ତୁମକୁ ଚାହିଁ ବସିଥାଏ। ଭାବେ ଏଇ ତ ମୋର। ଆଉ ଯେତେବେଳେ ସମୁଦାୟଟା ମୋର ହୋଇଯିବ, ତୁମକୁ ସବୁ କହିଥାନ୍ତି, ପ୍ରତ୍ୟେକ ଘଟଣା, ପ୍ରତ୍ୟେକ ବିକ୍ଷିପ୍ତ ଚିନ୍ତା। ଏଇ ସାମାନ୍ୟ ସୁଯୋଗ ଟିକକ ବି ଦେଲ ନାହିଁ। ଆଖି ଆଗରେ ନାଚି ଯାଉଛି ସେ ସଡ଼କର ଦୃଶ୍ୟ। ଧୀର ଶାନ୍ତ ବାଧ୍ୟ ଶିଶୁଟି ପରି ତୁମେ ଛିଡ଼ା ହୋଇଥାଅ। କିନ୍ତୁ କାହିଁକି, କାହିଁକି ଦାବି କଲ ନାହିଁ? କାହିଁକି ମୋର ବିନତି ଗ୍ରହଣ କଲ ନାହିଁ? କେତେ ଜୋର ଜବରଦସ୍ତି କରିଛନ୍ତି ଦେଶାଇ, ତାଙ୍କ ଭଉଣୀ, ଅଙ୍କଲ, ଆଣ୍ଟି ସମସ୍ତେ। କହିଲେ ବିବାହ ନ କର ପଛେ ଏଇଠି ରହ ଆମରି ଘରେ। କିନ୍ତୁ କାଉଲ, ମୋ ଆଖି ଆଗରେ ଖାଲି ଦିଶୁଥାଏ ତୁମର ସେ ଆର୍ଦ୍ର ଚକ୍ଷୁ, ନିରୀହ ତ୍ୟାଗର ଦୃଷ୍ଟି। ସେଦିନ ତୁମରି କୋଠରୀରେ ତୁମର ବିଛଣାରେ ବସିଲି, କାନ୍ଥକୁ ଛୁଇଁଲି। ମନେହେଲା ତୁମର ଦେହର ଗନ୍ଧକୁ ମୁଁ ଯେପରି ଉପଭୋଗ କରିପାରୁଛି। ସେଦିନ ଭୟ ହେଲା ତୁମକୁ ଆଉ ବୋଧେ ପାଇବି ନାହିଁ। ସେ ଭୟ ଆଜି ସତ ହେଲା। ତୁମକୁ ମୁଁ ଏତେ ଭଲ ପାଇଛି କାଉଲ, ଦୁନିଆରେ ଆଉ କେବେ କାହାଠୁ ତୁମେ ପାଇବ ନାହିଁ, କେହି ଆଉ ପାଇପାରିବେ ନାହିଁ। ଫେରିଆସ କାଉଲ, ଏବେ ବି ଆଶା ରଖିଛି ତୁମେ ନିଶ୍ଚୟ ଆସିବ। କଷ୍ଟ ହେଉଛି, ଆଉ ହାତ ଚାଲୁନାହିଁ ବେଶୀ ଲେଖିବା ପାଇଁ। କିନ୍ତୁ କ'ଣ ମନେ ହେଉଛି ଜାଣ, ଏ ଚିଠି ଲେଖୁଥିବା ପର୍ଯ୍ୟନ୍ତ ମୁଁ ବଞ୍ଚି ରହିଛି। ମୋ ପାଖରେ ତୁମେ ଉପସ୍ଥିତ ଅଛ, ଏପରିକି ତୁମର ସେ ନିଶ୍ୱାସ ମଧ୍ୟ ମୋ ମୁହଁ ଛୁଉଁଛି। ଯେଉଁ ମୁହୂର୍ତ୍ତରେ ଏଇ ଲେଖା ବନ୍ଦ ହେଇଯିବ, ତୁମେ ପୁଣି ଚାଲିଯିବ ମୋଠୁ ଦୂରକୁ, ଅନେକ ଦୂରକୁ। ଯାହା ଏଇ ଜୀବନରେ ପାଇଲି ନାହିଁ, ମରଣ ପରେ ସେତକ ତୁମଠୁ ପାଇବାର ଆଶା ପ୍ରବଳ ହୋଇ ଉଠିଛି। ମୋର ଆଲିଙ୍ଗନ ନେବ କାଉଲ, ନିବିଡ଼ ଘନିଷ୍ଠ ଏକାନ୍ତ ଆଲିଙ୍ଗନ। ଇତି, ତୁମର ବଧୂ ମନୀଷା।